ଆସିବା ପର୍ଯ୍ୟଟକଙ୍କୁ କାଜୁ ପ୍ୟାକେଟ୍‌ରେ ନକୁଳ ଦାନା ବିକ୍ରି କରି ଠକୁଛନ୍ତି ଅସାଧୁ ବେପାରୀ। ଠକାମୀର ଶିକାର ହେଲେ ମହାରାଷ୍ଟ୍ରରୁ ଆସିଥିବା ପର୍ଯ୍ୟଟକ। ପୁରୀ କୋଣାର୍କରୁ ଆସିଛି କିଛି ଏଭଳି ଘଟଣା। କାଜୁ ପ୍ୟାକେଟ କିଣି ଠକାମୀର ଶିକାର ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକ। ଆଉ ଅସାଧୁ ବୁଲା ବେପାରୀ ମାଲେମାଲ ହେଉଛନ୍ତି। ଫଳରେ ଦେଶ ବିଦେଶରେ ନିନ୍ଦିତ ହେଉଛି କୋଣାର୍କ। ସ୍ଥାନୀୟ ପ୍ରଶାସନ, ପୋଲିସ ଓ ଖାଦ୍ୟ ନିରୀକ୍ଷକ ସବୁ ଜାଣି ଚୁପ୍ ହୋଇ ବସିଥିବାର ଅଭିଯୋଗ ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ବଜାରରେ ବିକ୍ରି ହେଉଥିବା ଏହି କାଜୁ ପ୍ୟାକେଟ ଦେଖିଲେ ଆପଣ ତାଜୁବ ହୋଇଯିବେ। ସୁନ୍ଦର ସୁନ୍ଦର କାଜୁ ପ୍ୟାକେଟ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କୋଣାର୍କ ଅଞ୍ଚଳର କିଛି ଅସାଧୁ ବ୍ୟବସାୟୀ। ଗତ ବୁଧବାର ମହାରାଷ୍ଟ୍ରର କିଛି ପର୍ଯ୍ୟଟକ ସାଇକେଲରେ ଆସିଥିବା ବେପାରୀଙ୍କଠାରୁ କାଜୁ କିଣିଥିଲେ। ଗୋଟିଏ ବସ୍ରେ ମହାରାଷ୍ଟ୍ରରୁ ଆସିଥିବା ପ୍ରାୟ 15 ଜଣ ପର୍ଯ୍ୟଟକ ବୁଧବାର ଏଭଳି ଠକାମୀର ଶିକାର ହୋଇଛନ୍ତି। ବୁଲା ବେପାରୀମାନେ ଲୋଭନୀୟ ଜରି ପ୍ୟାକେଟ ଭିତରେ ନକୁଳ ଦାନା, ପୋକରା କାଜୁ ରଖି କିଲୋ ପ୍ରତି 600 ଟଙ୍କାରେ ବିକ୍ରି କରୁଛନ୍ତି। ଏସବୁ ଜାଣିବା ପରେ 112କୁ କଲ୍ କରିଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନଥିବାର ଅଭିଯୋଗ ମଧ୍ୟ ହୋଇଛି।
ये कोणार्क मंदिर के सामने ये जो आपके इधर काजू का जो चलता है, उसमें बहुत बड़ी धोखाधड़ी होती है। ये देखो, आपको मैं एक पैकेट दिखाता, एक मिनट दिखाइए इधर। ये जो पैकेट है, ये देखिए, खाली इसके ऊपर ये जो इतना खाली इसे 50 ग्राम काजू है। एक केजी के वो हिसाब से उसके पैसे लेते, उसके अंदर पूरा कुछ भी नहीं निकलता। खाली इसमें 40 से 50 ग्राम उसके काजू खाली उसके अंदर।
हम यहाँ दो धाम पे यात्रा पे जा रहे हैं ना, ये यहाँ कोणार्क सूर्य मंदिर है, हम इसलिए इस दर्शन के लिए आए थे। यहाँ लगा ये काजू यहाँ का प्रसिद्ध है, सब प्रसाद के लेने चाहिए और हम ले रहे हैं ना, 12-15 लोगों ने लिया है। खोल के कुछ नहीं देखा नहीं, बाहर से तो अच्छा दिख रहा था, इसलिए हमें अच्छा लगा। और एक भाई साहब आए, उसने देखा कि ये खोल कर दिखाओ, तो बीच में क्या सिर्फ 50 ग्राम काजू निकले और बाकी सब मिठाई निकली।
ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଇଏ କୋଣାର୍କରେ ଅସାଧୁ ବେପାରୀମାନେ କେମିତି ଇଏ ବେପାର କରୁଛନ୍ତି ତାର ଗୋଟେ ଖୁଲାସା ହେଇଛି। ପର୍ଯ୍ୟଟକମାନେ ଆସୁଛନ୍ତି, ବିଶ୍ୱାସ କରି ସେମାନେ ଏତେ ଟଙ୍କା ଦେଇ କାଜୁ ପ୍ୟାକେଟ କିଣୁଛନ୍ତି, କିନ୍ତୁ କାଜୁ ବଦଳରେ ସେଥିରୁ ନକୁଳ ଦାନା ବାହାରୁଛି। ପ୍ରଶାସନ କ'ଣ ଚୁପ୍ ରହିଛି? ଏ ବାବଦରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନି? ଆମ ସହିତ ଏ ବାବଦରେ ତ୍ରିନାଥ ଯୋଡ଼ି ହେଉଛନ୍ତି, ଆମେ ଯୋଗାଯୋଗ କରୁଛୁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ। କିନ୍ତୁ ଆପଣ ଏ ଚିତ୍ର ଯାହା ଦେଖୁଛନ୍ତି, ଏ ହେଉଛି ଯେଉଁ ପର୍ଯ୍ୟଟକମାନେ ରାଜ୍ୟ ବାହାରୁ ଆସିଛନ୍ତି ଏବଂ ପ୍ରତିଦିନ ଯେହେତୁ ଏବେ ପର୍ଯ୍ୟଟନ ଋତୁ ଚାଲିଛି, ବହୁ ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ଆଗମନ ହେଉଛି ଏବଂ କିଛି ସମୟ କୋଣାର୍କରେ ବୁଲାବୁଲି କରିବା ପରେ ସେମାନେ ଫେରି ଯାଉଛନ୍ତି। କିନ୍ତୁ ସେହି ସମୟରେ ଏଭଳି ଅସାଧୁ ବେପାରୀମାନେ ଠକେଇ କରୁଛନ୍ତି। ତ୍ରିନାଥ, ଯେଉଁ କଥା ମୁଁ କହୁଥିଲି କି ବାହାର ରାଜ୍ୟରୁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କୁ ଠକିବାର ଇଏ ଏକ ନୂଆ ତରିକା ଆପଣାଇଛନ୍ତି ଅସାଧୁ ବ୍ୟବସାୟୀମାନେ। ପ୍ରଶାସନ, ଯୋଗାଣ ବିଭାଗ ଏବଂ ଅନ୍ୟ କୌଣସି ଅଧିକାରୀ ଏସବୁ ଖବର ବାବଦରେ ଅବଗତ ଅଛନ୍ତି କି ନାହିଁ, ନା ଜାଣିଶୁଣି ଚୁପ୍ ଅଛନ୍ତି?
कितना आदमी? एक कम से कम हम 15 लोग ने लिए।
ଆପଣ ଦେଖୁଛନ୍ତି ହେଉଛି କୋଣାର୍କର ଘଟଣା। ଆମେ ଯୋଗାଯୋଗ କରୁଛୁ ଆମର ପ୍ରତିନିଧିଙ୍କ ସହିତ, କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ଜଣାପଡୁଛି କି ପର୍ଯ୍ୟଟକମାନଙ୍କୁ ଠକିବା ପାଇଁ କେମିତି ଫନ୍ଦି କରୁଛନ୍ତି ଏ ଅସାଧୁ ବେପାରୀମାନେ। ତ୍ରିନାଥ, ଯଦି ମୋତେ ଶୁଣିପାରୁଛନ୍ତି ଆପଣ, ତାହେଲେ କୁହନ୍ତୁ କି ଏଭଳି ଯେଉଁ ଅସାଧୁ ବେପାରୀମାନେ ରହିଛନ୍ତି, କେମିତି ଏମାନେ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଠକୁଛନ୍ତି ଏବଂ କାଜୁ ବଦଳରେ ସେମାନେ ନକୁଳ ଦାନା ଦେଇ ଶହ ଶହ ଟଙ୍କା ସେମାନଙ୍କ ଠାରୁ ନେଇଯାଉଛନ୍ତି। ପ୍ରଶାସନ କରୁଛି କ'ଣ? ଏ ବାବଦରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଖାଲି ଆମ କୋଣାର୍କ ଅଞ୍ଚଳ ପାଇଁ ନୁହେଁ, ଇଏ ସାରା ରାଜ୍ୟ ପାଇଁ ଏକ ନିନ୍ଦନୀୟ ଘଟଣା। କାହିଁକିନା ପର୍ଯ୍ୟଟକ ମାନେ ଅନେକ ସମୟରେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅନେକ ଅସାଧୁ ବ୍ୟକ୍ତିଙ୍କର ସାମ୍ନା କରୁଛନ୍ତି, ଯୋଉମାନେ ପର୍ଯ୍ୟଟକ ମାନଙ୍କୁ ଯୋଉଭଳି ଭାବରେ ଆମ ଅର୍କ କ୍ଷେତ୍ର କୋଣାର୍କ, ଗର୍ବର କଥା, ବିଶ୍ୱ ଐତିହ୍ୟ ଅର୍କ କ୍ଷେତ୍ର କୋଣାର୍କରେ ଏଭଳି ଘଟଣାକୁ ନେଇ ସବୁ ଦିଗରୁ ନିନ୍ଦା କରାଯାଉଛି। ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନଙ୍କୁ ଲୁଟା ଯାଉଛି ବୋଲି ଯାହା ଏକ ପ୍ରକାର ଅଭିଯୋଗ ଆସୁଛି। ଯେତେବେଳେ ମହାରାଷ୍ଟ୍ରରୁ 15 ଜଣ ପର୍ଯ୍ୟଟକ ଆସିଥିଲେ ଏକ ବସ୍ ଯୋଗେ, ସେମାନେ କାଜୁ କିଣିଥିଲେ ସେଇ କୋଣାର୍କ ମନ୍ଦିର ନିକଟ ଏକ ବଜାରରୁ। ସେଇ ସମୟରେ ହଠାତ୍ କାଜୁ ନାଁରେ ତା ଭିତରେ ନକୁଳ ଦାନା ଯାହା କୁହାଯାଉଛି, ଠାକୁରଙ୍କ ପାଖରେ ଯୋଉ ଭୋଗ କରାଯାଏ ନକୁଳ ଦାନା ନାମକ ଜଣେ ମିଠାର ଯୋଉ ଠାକୁରଙ୍କ ସଦୃଶ, ସେଇଆକୁ ଜରି ଭିତରେ ପ୍ୟାକିଂ କରିକି କାଜୁ ନାଁରେ ଲୋକଙ୍କୁ ଠକୁଛନ୍ତି, ପର୍ଯ୍ୟଟକ ମାନଙ୍କୁ ଠକୁଛନ୍ତି। ଯାହା ଏବେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ଏଇ ଅସାଧୁ ବ୍ୟବସାୟୀଙ୍କ ପାଇଁ ଆଜି ନିନ୍ଦାର କାରଣ ପାଲଟିଛି କୋଣାର୍କ ଅଞ୍ଚଳ। ଖାଲି କୋଣାର୍କ ଅଞ୍ଚଳରେ ଖାଲି କାଜୁ ନୁହେଁ, ଦେଖିପାରୁଥିବେ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲେ। କିଛି ଦିନ ପୂର୍ବରୁ ଜଣେ ଜନୈକ ବ୍ୟକ୍ତିକୁ ପୋଲିସ ମଧ୍ୟ ଗିରଫ କରିଥିଲା, ପୋସ୍ତକ ନାଁରେ ଘାସ ଦାନା ମଧ୍ୟ ବିକ୍ରି କରୁଥିଲା।
ସେ ଜନୈକ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି ମଧ୍ୟ ଗତକାଲି କୋର୍ଟ ଚାଲାଣ କରିଛି। କିନ୍ତୁ ଅନେକ ଅସାଧୁ ବ୍ୟକ୍ତି ରହିଛନ୍ତି, ଅସାଧୁ ବ୍ୟବସାୟୀ ରହିଛନ୍ତି, ଯୋଉମାନେ ପର୍ଯ୍ୟଟକ ମାନଙ୍କୁ ଲୁଟୁଛନ୍ତି, ଯୋଉମାନେ ଅନଓଡିଆ ଆସୁଛନ୍ତି, ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି କୋଣାର୍କ ବୁଲିବା ପାଇଁ, ସେମାନଙ୍କୁ ଲୁଟିବାରେ ଚାଲିଛନ୍ତି। ୟାକୁ ନେଇ ସବୁ ଜାଗାରେ ନିନ୍ଦା କରାଯାଇଛି। ଯୋଉ ଏକ କାଜୁ ପ୍ୟାକେଟରେ ନେଇ ଯୋଉ ବିକ୍ରି କରାଯାଉଛି, ଏକ ବଡ ଚେନ୍ କାମ କରୁଛି। ଯୋଉମାନେ ବଡ ବଡିଆ ରହୁଛନ୍ତି, ଯୋଉମାନେ କାଜୁ ପ୍ରଡକ୍ଟ କରୁଛନ୍ତି ଆଉ କିଛି ତଳତଳିଆ ଲୋକଙ୍କୁ ଧରି ବଜାରକୁ ପଠଉଛନ୍ତି, ଯୋଉମାନେ କିଛି ନିଶା ଖାଇବା ପାଇଁକା ଏଇଭଳି କାମ କରୁଥିବା ଏକ ପ୍ରକାର ବିଶେଷ ସୂତ୍ରରୁ ମଧ୍ୟ ଖବର ମିଳୁଛି। ଆମେ ନ୍ୟୁଜ 18 ଓଡିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛେ ଉଚିତ ଯେ କୋଣାର୍କର ଯୋଉ ବଜାର ରହିଛି, ସେଇ ଜାଗାରେ ଅନେକ ଲୋକ ଏଇ କାମ କରି ତାଙ୍କର ନିଶା କାରବାର ମଧ୍ୟ ଚଲାଉଛନ୍ତି ଏବଂ ଆଙ୍କ ସହିତ ଅନେକ ମଧ୍ୟ ବ୍ୟକ୍ତି ରହିଛନ୍ତି, ଯୋଉମାନେ ଅସାଧୁ ବ୍ୟକ୍ତି ରହିଛନ୍ତି, ଏଇ ଛୋଟ ଛୋଟ ଲୋକଙ୍କୁ ନେଇ ବଜାରରେ କାଜୁ ପ୍ୟାକେଟ କରିକି ଲୋକଙ୍କୁ ବିକ୍ରି କରୁଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆଜି ଓଡିଶା ସମ୍ପୂର୍ଣ୍ଣ ନିନ୍ଦାର ପାତ୍ର ପାଲଟିଛି। ତାକୁ ନେଇ ସବୁ ଜାଗାରେ ବର୍ତ୍ତମାନ ତନାଘନା ଆରମ୍ଭ କରିବା ଦରକାର ଏବଂ ଯୋଉ ଖାଦ୍ୟ ନିରାପତ୍ତା ବିଭାଗ ରହିଛି, ଏଥିପ୍ରତି ଗୁରୁତର ସହିତ ଦୃଷ୍ଟି ଦେବା ଦରକାର। ଜାନୁଆରୀ ମାସ ଯୋଉ 2025 ମସିହା ଜାନୁଆରୀ 25ରେ ମଧ୍ୟ ଏଭଳି ଏକ ତନାଘନା ଆରମ୍ଭ ହୋଇଥିଲା ଏବଂ ଯୋଉ ନିମ୍ନମାନର କାଜୁ ରହିଛି, ସେ କାଜୁକୁ ନେଇ ମଧ୍ୟ ପରୀକ୍ଷାଗାରକୁ ପଠାଯାଇଥିଲା। ପରୀକ୍ଷା କରିବା ପରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଥିଲା। ପୁଣି ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଅସାଧୁ ବ୍ୟକ୍ତିଙ୍କ ସକ୍ରିୟ ବଢିଛି କୋଣାର୍କ ଅଞ୍ଚଳରେ। ଏଇ ଘଟଣାକୁ ନେଇ ସବୁ ଜାଗାରେ ବର୍ତ୍ତମାନ ନିନ୍ଦା କରାଯାଉଛି। ଏଇଭଳି ଘଟଣା କୋଣାର୍କ ଅଞ୍ଚଳରେ ବାରମ୍ବାର ଘଟୁଛି, ଅନେକ ଅଭିଯୋଗ ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନିରବଦ୍ରଷ୍ଟା ସାଜୁଛି ପ୍ରଶାସନ ଅଧିକାରୀ, ପୋଲିସ ବିଭାଗ ଏବଂ ଖାଦ୍ୟ ନିରାପତ୍ତା ବିଭାଗ। ଆ ପାଇଁ ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍ୱତନ୍ତ୍ର ଆଇନ ଆଣିବାର ଏକ ପ୍ରକାର ଦାବି କରାଯାଉଛି। ସ୍ଥାନୀୟ ଲୋକେ ଯୋଉ ରହିଛନ୍ତି ଯେ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣିବା ଦରକାର, ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦୃଷ୍ଟି ଦେବା ଦରକାର ଏଥିପ୍ରତି, କାହିଁକି ନା ଯୋଉ ଦେଶ ବିଦେଶରୁ ଆସୁଛନ୍ତି ଯୋଉ ପର୍ଯ୍ୟଟକ
ଅନ୍ତତଃପକ୍ଷେ ବର୍ତ୍ତମାନ ପର୍ଯ୍ୟଟନ ସମୟ ଯେହେତୁ ରହିଛି, ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ଏହି ସମୟରେ ତ ଏଥିପ୍ରତି ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନଚେତ ଅସାଧୁ ବ୍ୟବସାୟୀମାନେ ଏଭଳି ବେପାର କରି ମାଲେମାଲ ହେଉଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପର୍ଯ୍ୟଟକମାନେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା। ପରବର୍ତ୍ତୀ ଖବର।